ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିଜେପିର ହଲ୍ଲାବୋଲ। ରାଜ୍ୟ ସରକାରଙ୍କର ଅବହେଳାକୁ ଦାୟୀ କରି ଗର୍ଜିଛନ୍ତି ବିଜେପି କର୍ମୀ ଓ ନେତା। ପୁରୀ, ଭଦ୍ରକ, ବାଲେଶ୍ୱର ସବୁଠି ବିକ୍ଷୋଭ ଓ ପ୍ରତିବାଦ ସଭା। ଏ ଦୃଶ୍ୟ କେନ୍ଦ୍ରାପଡ଼ାର। ସହରର ପ୍ରବେଶ ପଥ 5 ନମ୍ବର ଜାତୀୟ ରାଜପଥର ଦୁହୁରିଆଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ କର୍ମୀ। ଦଳର ଅଭିଯୋଗ, ରତ୍ନଭଣ୍ଡାର ଯାଞ୍ଚ ବେଳେ ଏପ୍ରିଲ 4ରେ ସରକାର ଚାବି ହଜିବା ଘଟଣା ଜାଣିଥିଲେ ବି ପ୍ରକାଶ ନକରି ଚୁପ୍ ରହିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଓ ଚାବି କେଉଁଠି ଅଛି ଲୋକଙ୍କୁ ଜଣାନ୍ତୁ ବୋଲି ଦଳ ଦାବି କରିଛି। ଏହି ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଦଳ ସବୁ ଥାନାରେ ଏଫଆଇଆର ଦେବା ପରେ ତା ପରଦିନ ଜଗନ୍ନାଥ ମନ୍ଦିରଗୁଡ଼ିକରେ ଦୀପଦାନ କରିବ।
ସରକାର କୌଶଳକ୍ରମେ ବିଭିନ୍ନ ଲୋକଙ୍କ ଦ୍ୱାରା ଗଜପତିଙ୍କ ଆଡ଼କୁ ବଲ୍ ଠେଲୁଛନ୍ତି। ଏପରି କରିକି ସରକାର ସତ୍ୟକୁ ଲୁଚେଇ ପାରିବେ ନାହିଁ। ଜଗନ୍ନାଥ ପ୍ରେମୀ ଆଜି ନବୀନ ସରକାରଙ୍କୁ ଯକ୍ଷ ପ୍ରଶ୍ନ ପଚାରୁଛନ୍ତି ଯେ ଚାବି ଗଲା କୁଆଡ଼େ? ରତ୍ନଭଣ୍ଡାରରେ ମାଲ ଅଛି କି ନାହିଁ? ରତ୍ନ ଅଛି ନା ଚୋରି ହେଇଯାଇଛି? ଲୁଣ୍ଠନ ହେଇଯାଇନି ତ? ଠାକୁର ଖାଇକି ଠାକୁର ଖଟୁଳି ଖାଇଗଲେ କି ସରକାର?
ଏପଟେ ଦାନ ଅଳଙ୍କାରକୁ ରତ୍ନଭଣ୍ଡାରରେ ନ ରଖି କେଉଁ ଆଇନ ବଳରେ ଷ୍ଟେଟ୍ ବ୍ୟାଙ୍କର ଲକରରେ ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଚାବି ହଜିବାକୁ ନେଇ ରାଜନୈତିକ ଉଷ୍ମତା ଭିତରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କହିଛନ୍ତି, ତାଙ୍କ ସମୟରେ ଭଣ୍ଡାର ତଦାରଖ ହୋଇନାହିଁ କି ଚାବି ହଜିନାହିଁ। ପରୋକ୍ଷରେ ସେ ଚାବି ହଜିବା ପାଇଁ 1999 ପରେ ଥିବା ନବୀନ ସରକାରଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି। କଂଗ୍ରେସ ମଧ୍ୟ ଦାବି କରିଛି, ହଜିଥିବା ଚାବି ନେଇ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଆଉ ବିଜେଡି କହିଛି, 1985 ମସିହାର ପ୍ରଶାସନିକ ଅବହେଳା ପାଇଁ ନବୀନଙ୍କୁ କାହିଁକି ଟଣାଯାଉଛି?
ନାଇଁ, ମୋ ବେଳେ ହଜିନି କି ତାପରେ ତଦାରଖ ହେଇନି କି କୌଣସି ପ୍ରଶ୍ନ ଉଠିନି। ଭକ୍ତ ହିସାବରେ ଆମେ ଏତିକି କହିବୁ, ଚାବି ଥିଲା, ଚାବି ଗଲା କୁଆଡ଼େ? ଯେତେବେଳେ ମୁଖ୍ୟମନ୍ତ୍ରୀ ଗିରିଧର ମୁଖ୍ୟମନ୍ତ୍ରୀ ଥିଲା ଯେ ଚାବି ହଜିଛି ବୋଲି କେଉଁ ଜାଣିଲେ? ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ଜଣାପଡ଼ିଲା। ୟାଙ୍କ ପିଢ଼େ ଓପେନ୍ ହେଲା ଯେ ଚାବି ନାହିଁ। ଇଏ ଭିତରେ ମୁଖ୍ୟମନ୍ତ୍ରୀ ମାନେ ଆମେ ଯେଉଁ ଥିଲୁ, ଆମେ କ'ଣ ଚାବି ଖୋଜୁଥିଲୁ ନା କ'ଣ?
ରତ୍ନଭଣ୍ଡାରର ଚାବି ହଜିବା, ରତ୍ନଭଣ୍ଡାର ଚାବି କାହା ପାଖରେ ରହିବା, ରତ୍ନଭଣ୍ଡାରରେ କେତେ ରତ୍ନ ରହିଛି, ରାଜ୍ୟ ସରକାର ଆକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇବା ଦରକାର। ରାଜ୍ୟବାସୀଙ୍କର ଏ କଥା ଜାଣିବାର ଅଧିକାର ଅଛି।
1985ରେ ଗୋଟେ ଆଡମିନିଷ୍ଟ୍ରେଟିଭ୍ ଲ୍ୟାପ୍ସ କିଛି ହେଇଛି। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ 2018 ମସିହାରେ କେମିତି ତାଙ୍କୁ ଟଣା ହେଉଛି ଏଥିରେ? ଏଣ୍ଟାୟାରଲି ବିଜେପି ପଲିଟିକ୍ସ କରୁଛି ଆଉ କ'ଣ। Completely it's a very very sad state of affairs. ଏମିତି ପଲିଟିକ୍ସ କରିବା ମୋଷ୍ଟ ଅନଫର୍ଚୁନେଟ୍।
ଗୋଟିଏ ପଟେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ସେପଟେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପରିଚାଳନାଗତ ତ୍ରୁଟି ଓ ଚାବି ହଜିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନଲାଇନରେ ଅଭିଯୋଗ ପତ୍ର ପଠାଇ ଦସ୍ତଖତ ଅଭିଯାନ ବି ଆରମ୍ଭ କରିଛନ୍ତି କିଛି ସଂଗଠନ।